19 ତାରିଖ ଦିନ 11ଟା 30 ମିନିଟ୍ରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି ଏବଂ ଯେଉଁପରି ଭାବରେ ବିଜ୍ଞାନର ଫଳାଫଳ ଯେଉଁ ପ୍ରକ୍ରିୟାରେ ବାହାରିଥିଲା, ଯେମିତି ୱେବସାଇଟ୍ରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଏବଂ ଯେଉଁପରି ଭାବରେ ଅନ୍ୟାନ୍ୟ ପ୍ରକ୍ରିୟାରେ ଯେଉଁପରି ବାହାରିବା ଥିଲା, କଲେଜମାନଙ୍କରେ ଯେଉଁ ଫଳାଫଳ ପହଞ୍ଚୁଥିଲା ଅଧ୍ୟକ୍ଷମାନଙ୍କ ପାଖରେ, ଠିକ୍ ସେହିପରି ଭାବରେ ଯାହା ବିଜ୍ଞାନର ଫଳାଫଳ ବାହାରିବାର ପ୍ରକ୍ରିୟା ଥିଲା, ଠିକ୍ ସେହିପରି ଭାବରେ ଏ ପ୍ରକ୍ରିୟା ବାହାରିବ। ଏବଂ ବାଣିଜ୍ୟର ଫଳ ବାହାରିବା ପରେ ପିଲାମାନଙ୍କ ପାଖରେ ଯେଉଁ ରିଚେକିଂ ଏବଂ ରିଏକ୍ଜାମିନ୍ର ଯେଉଁ କଥାଟା, ଯେଉଁ ବ୍ୟବସ୍ଥା ଥିଲା, ସେଇଟା କୁହା ମୁଁ ସେଦିନ ବିଜ୍ଞାନ ଫଳାଫଳ ବାହାରିଲା ବେଳେ କହିଥିଲି, ବାଣିଜ୍ୟ ଫଳାଫଳ ଯେତେବେଳେ ବାହାରିବ ତାପରେ ସୁବିଧା ସୁଯୋଗ ଦିଆଯିବ। ତେଣୁ ସେ ସୁବିଧା ସୁଯୋଗ ମଧ୍ୟ, ଯେହେତୁ ବାଣିଜ୍ୟର ଫଳାଫଳ ବାହାରିଲା, ସେ ସୁବିଧା ସୁଯୋଗ ମଧ୍ୟ, ସେ ସମ୍ପର୍କରେ କ'ଣ କ'ଣ ତା'ର ଆଧାର ହେବ, କ'ଣ କ'ଣ କିପରି କରାହେବ, ସେ ସମ୍ପର୍କରେ ମଧ୍ୟ ଅବଗତ ସେଇଦିନ କରାଯିବ। ଏଇ ମାସର ଶେଷ ଭିତରେ ନିଶ୍ଚିତ ଭାବରେ ବିଫୋର୍ 30th, 31st ନିଶ୍ଚିତ ଭାବରେ କିପରି ଭାବରେ ଆର୍ଟ୍ସର ଯେଉଁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଏ ଦୁଇଟାକର ଫଳାଫଳ ଯେପରି ଭାବରେ ବାହାରିବ, ବିଭାଗ ସେ କାର୍ଯ୍ୟରେ ଅଛି।